ଟାରିଫ ୱାର ଏବଂ ୟୁରୋପୀୟ ସଂଘରେ କାର୍ବନ ଟ୍ୟାକ୍ସ କାରଣରୁ ବୃଦ୍ଧି ପାଉଥିବା ବ୍ୟାପାର ପ୍ରତିବନ୍ଧକ ଭିତରେ ପଶ୍ଚିମ ଏସିଆରେ ଭାରତ ରପ୍ତାନୀ ବଢ଼ାଇବାକୁ ଓମାନ ସହିତ କରିଛି ଏକ ବଡ଼ ଡିଲ୍। ଏ ଡିଲ୍ ମୋଦି ସରକାରଙ୍କ ସେଇ ରଣନୀତିର ଏକ ଅଂଶ, ଯାହା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ଦ୍ରୁତ ଗତିରେ ପ୍ରୋତ୍ସାହିତ କରୁଛି। ଏହାଦ୍ୱାରା ଆମେରିକାର ଟାରିଫ ମାଡ଼ ସତ୍ତ୍ୱେ ନୂଆ ବଜାରରେ ପାଦ ରଖିପାରିବ ଭାରତ।
ଭାରତର ଫୋକସ୍ରେ ପଶ୍ଚିମ ଏସିଆ, ଆମେରିକା ପାଇଁ ସତର୍କ ଘଣ୍ଟି। ଭାରତ ଓମାନ ନୂଆ ବାଣିଜ୍ୟିକ ଚୁକ୍ତି। ଆମେରିକାର ଟାରିଫ ୱାର ଏବଂ ୟୁରୋପୀୟ ସଂଘରେ କାର୍ବନ ଟ୍ୟାକ୍ସ କାରଣରୁ ବୃଦ୍ଧି ପାଉଥିବା ବ୍ୟାପାର ପ୍ରତିବନ୍ଧକ ଭିତରେ ପଶ୍ଚିମ ଏସିଆରେ ଭାରତ ରପ୍ତାନୀ ବଢ଼ାଇବାକୁ ଓମାନ ସହ କରିଛି ଏକ ବଡ଼ ଡିଲ୍। ଏହି ଡିଲ୍ ମୋଦି ସରକାରଙ୍କ ସେହି ରଣନୀତିର ଏକ ଅଂଶ, ଯାହା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ଦ୍ରୁତ ଗତିରେ ପ୍ରୋତ୍ସାହିତ କରୁଛି। ଏହାଦ୍ୱାରା ଆମେରିକା ଟାରିଫ ମାଡ଼ ସତ୍ତ୍ୱେ ନୂଆ ବଜାରରେ ପାଦ ରଖିହେବ। ଭାରତୀୟ ବ୍ୟବସାୟୀଙ୍କ ପାଇଁ ୟୁରୋପୀୟ ସଂଘ ତୁଳନାରେ ଆରବ ଦେଶରେ ସହଜରେ ନୂଆ ମାର୍ଗ ଖୋଲିବାରେ ଲାଗିଛି। ଏହା ଏକ ନନ୍ ଟାରିଫ ବ୍ୟାରିୟର ଭାବେ କାମ କରିବ। ଓମାନ ସହ ଭାରତ ଏମିତି ସମୟରେ ବାଣିଜ୍ୟିକ ଚୁକ୍ତି କରିଛି, ଯେତେବେଳେ ଗଲ୍ଫ କର୍ପୋରେସନ କାଉନସିଲ ବା ଜିସିସି ସହ ଟ୍ରେଡ୍ ଡିଲ୍ କଥାବାର୍ତ୍ତା ସଫଳ ହେଉନି। ଆପଣଙ୍କୁ କହି ରଖୁଛୁ ଯେ ଜିସିସିରେ ବେହେରିନ୍, କୁଏତ, ଓମାନ, କତାର, ସାଉଦି ଆରବ ଏବଂ ୟୁଏଇ ସାମିଲ ଅଛି। ଏବେ ଭାରତ ଜିସିସିର ଦୁଇ ସଦସ୍ୟ ଓମାନ ଓ ୟୁଏଇ ସହ ବାଣିଜ୍ୟିକ ଚୁକ୍ତି କରିବ।
ତ ବର୍ତ୍ତମାନ ଭାରତ ସେ କେସ୍ରେ ଡାଇଭର୍ସିଫିକେସନ ମାର୍କେଟ ଖୋଜିବା ସମୟରେ ଆମେ ଜାପାନକୁ ପାଇଛୁ, ଆମେ ୟୁରୋପକୁ ପାଇଛୁ। ସେ ଜାଗାରେ ଆମର ମାର୍କେଟ ଅଲରେଡି ଏକ୍ଜିଷ୍ଟିଂ କରିସାରିଛୁ ଏବଂ ଆତ୍ମନିର୍ଭର ଭାରତ ପାଇଁ ବର୍ତ୍ତମାନ ଆମେରିକାକୁ ଆମେ ଟ୍ରେଡ୍ ପାର୍ଟନର ହିସାବରେ ଆଉ ବିଶ୍ୱାସ କରିପାରିବୁ ନାହିଁ। ଆଉ ଗୋଟେ ଲେସନ୍ ମଧ୍ୟ ଆମକୁ ମିଳିଲା। ତା ସହିତ ବର୍ତ୍ତମାନ ଯେପରି ଭାବରେ ନରେନ୍ଦ୍ର ମୋଦିଙ୍କର ଭିଜିଟ୍ ଥିଲା 18 ତାରିଖ ଦିନ, ଯେଉଁ ଓମାନ ଯେଉଁ ଭବ୍ୟ ସ୍ୱାଗତରେ ଓମାନରେ ସେ ଗୋଟେ ପ୍ରକାର ଡିଲ୍ ସାଇନ୍ କରିଛନ୍ତି, ଯେଉଁଥିରେ ଏଫ୍ଟିଏ ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ ଆମେ 98% ତାଙ୍କର ଯେଉଁ ନିର୍ୟାତ ରହିଛି ଭାରତର, ସେଥିରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଇଛି।
କାହିଁକି ଗୁରୁତ୍ୱପୂର୍ଣ୍ଣ ଭାରତ-ଓମାନ ଚୁକ୍ତି? ୟୁଏଇ ତୁଳନାରେ ଓମାନ ହେଉଛି ଛୋଟ ବଜାର, କିନ୍ତୁ ରଣନୀତିକ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଉତ୍ପାଦ ଗଲ୍ଫ ଦେଶ ଏବଂ ଆଫ୍ରିକାର ଅନ୍ୟ ବଜାର ପର୍ଯ୍ୟନ୍ତ ପହଞ୍ଚି ପାରିବ। ସୂଚନା ଅନୁସାରେ ଓମାନର ମୋଟ ବାର୍ଷିକ ଆମଦାନୀ ପ୍ରାୟ 3.3 ଲକ୍ଷ କୋଟି ଟଙ୍କା। ତେବେ ଓମାନ ବିଶେଷ ଭାବେ ଶକ୍ତି ରପ୍ତାନିକାରୀ ଦେଶ। ଅନ୍ୟପଟେ 2009ରୁ ଓମାନ ଓ ଆମେରିକା ମଧ୍ୟରେ ରହିଛି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ଏହି ଚୁକ୍ତି ଅନୁସାରେ ବିପୁଳ ପରିମାଣରେ ଟ୍ୟାକ୍ସ ଫ୍ରି ଜିନିଷପତ୍ର ଓମାନରୁ ଆମେରିକା ପହଞ୍ଚିଥାଏ। ଓମାନର ବଡ଼ ବଡ଼ ବ୍ୟବସାୟୀ ଆମେରିକାରେ ଶିଳ୍ପଭିତ୍ତିକ ବ୍ୟବସାୟ, ଆଲୁମିନିୟମ, ଅଳଙ୍କାର, ତେଲ ଓ ପ୍ଲାଷ୍ଟିକ ଆଦି ଉତ୍ପାଦ ବିକ୍ରି କରିଥାନ୍ତି। ଭାରତ ସରକାର ଅଳଙ୍କାର ରପ୍ତାନୀ ବୃଦ୍ଧି କରିବା ଉପରେ ଫୋକସ୍ ଦେଉଛନ୍ତି।
ଯେଉଁଥିରେ କି ଆଇରନ୍ ଆଣ୍ଡ ଷ୍ଟିଲ୍ କଥା କହିବା, ଯେଉଁଥିରେ ବିମାନ କଥା କହିବା, ଯେଉଁଥିରେ ବ୍ୟୁଟି ମେଟେରିଆଲ୍ସ କଥା କହିବା, ଏସବୁ ବର୍ତ୍ତମାନ ଯେଉଁ ଏକ୍ସପୋର୍ଟ ହେବ ଇଣ୍ଡିଆରୁ ଓମାନକୁ, ସେ କ୍ଷେତ୍ରରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଅର୍ଥାତ୍ ଏଥିରେ ଘରେଲୁ ଉତ୍ପାଦର ଗୋଟେ ବିକଶିତ ହେବ ଏବଂ ଆତ୍ମନିର୍ଭର ଭାରତ ପାଇଁ ଆମକୁ ଗୋଟେ ନୂଆ ରାହା ମିଳିବ, ଯେଉଁଥିରେ ଓମାନ ସହିତ ନିୟର ଆବାଉଟ୍ 40 ବିଲିୟନ ଡଲାରର ଟ୍ରେଡ୍ ସାଇନ୍ ହେଇଛି। ଗୋଟେ ଓମାନ ଯେଉଁ ଗ୍ରୀନ୍ ସିଗ୍ନାଲ ଦେଇଛି, 100%ରୁ 98% ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ ଆସିବ ଏସବୁ ଜିନିଷ, ଏହା ଗୋଟେ ବହୁତ ଭଲ ଖବର ଭାରତ ପାଇଁ।
ଭାରତୀୟ ରପ୍ତାନୀ ଗତ 5 ବର୍ଷରେ 300 କୋଟିରୁ ବୃଦ୍ଧି ପାଇ 600 କୋଟିରେ ପହଞ୍ଚିଛି। ଏଥିରେ ମୁଖ୍ୟତଃ ମେସିନାରୀ ଓ ପାର୍ଟସ ସାମିଲ ଅଛି। ପେଟ୍ରୋଲ ବ୍ୟତୀତ ଭାରତର ମୁଖ୍ୟ ରପ୍ତାନୀ ଉତ୍ପାଦ ମଧ୍ୟରେ ମେସିନାରୀ, ବିମାନ, ଚାଉଳ, ଲୁହା ଏବଂ ଇସ୍ପାତ ସାମଗ୍ରୀ, ବ୍ୟୁଟି ଓ ପର୍ସନାଲ କେୟାର ଏବଂ ସେରାମିକ ଉତ୍ପାଦ ରହିଛି। ଭାରତ-ଓମାନ ବାଣିଜ୍ୟିକ ଚୁକ୍ତି ନୂଆଦିଲ୍ଲୀକୁ ପଶ୍ଚିମ ଏସିଆରେ ଏକ ନୂଆ ମାର୍କେଟ ପ୍ରଦାନ କରିବ। 98% ଟାରିଫ ଲାଇନ୍ ଉପରେ ଶୂନ୍ୟ କର ଲାଗୁ କରିବା ପାଇଁ ଓମାନ କହିଛି। ଏହା ନୂଆଦିଲ୍ଲୀକୁ ଅଧିକ ଫାଇଦା ଦେବ। ଏହି ଚୁକ୍ତି ଯୋଗୁଁ ନିଶ୍ଚିତ ଭାବେ ଓମାନର ଛୋଟ ବଜାରରେ ଭାରତର ଦବଦବା ତାର କ୍ୱାଲିଟି ଅପଗ୍ରେଡ୍ ଏବଂ ଉତ୍ପାଦ ବିବିଧୀକରଣ ଉପରେ ନିର୍ଭର କରିବ। ଓମାନ ବିଶେଷ ଭାବେ ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ୍, ମିଥାଇଲ୍ ଆଲକୋହଲ, ଏନହାଇଡ୍ରାଇଡ୍ ଆମୋନିଆ ଭଳି ରାସାୟନିକ ପଦାର୍ଥ ରପ୍ତାନୀ କରିଥାଏ। ଏସବୁ ଭାରତର ଶକ୍ତି କ୍ଷେତ୍ର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାରତ-ଓମାନ ଚୁକ୍ତି ଦୁଇ ଦେଶ ପାଇଁ ଏକ ନୂଆ ଆଶା ସଞ୍ଚାର କରିବ। Bureau report, News 18 Odia.